ଜିଲ୍ଲାର ରସୁଲପୁର ବ୍ଲକ ମଧୁବନ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନରେ ଥିବା ବ୍ରହ୍ମବରଦା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି ସମୟ 8ଟା ବେଳେ ଟିକା ପ୍ରଦାନ କରାଯାଉଥିବା ବେଳେ ଅନିୟମିତତା ଦେଖାଦେଇଛି। ଡାକ୍ତର, ନର୍ସମାନେ ନିଜ ପରିଚିତ ଲୋକଙ୍କୁ ଟିକା ଦେଉଥିବାର ନଜରକୁ ଆସିଛି। ସିନିୟର ସିଟିଜେନ୍, ମହିଳା, ବିକଳାଙ୍ଗମାନଙ୍କୁ ଡାକ୍ତର, ନର୍ସ ଓ ଅନ୍ୟ କର୍ମଚାରୀମାନେ ଅଣଦେଖା କରୁଛନ୍ତି। ଏହା ହେଉଛି ଓଡ଼ିଶା ସରକାରଙ୍କ 5ଟି କରାମତି। ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ଦିଆଯାଉଛି ନା ରାଜନୀତି ହେଉଛି, ଯାହା ସାଧାରଣ ଲୋକେ ତୀବ୍ର ନିନ୍ଦା କରିବା ସହିତ ପାଟିତୁଣ୍ଡ କରିଥିଲେ। ସୂଚନା ଅଛି କି କିଛି ଲୋକ ମତ ପ୍ରଦାନ କରି କହିଛନ୍ତି ଯେ ଟିକାକରଣ ଘର ଘର ବୁଲି କରାଗଲେ ଜନସାଧାରଣ ଉପକୃତ ହୋଇପାରନ୍ତେ।
ଦେଶରେ ଏତେ ବିଶୃଙ୍ଖଳିତ ଅବସ୍ଥାରେ ଟିକାକରଣ ହେଉଛି। କେନ୍ଦ୍ର ସରକାର, ସମସ୍ତ ରାଜ୍ୟ ସରକାର ଏବଂ ଭାରତବାସୀଙ୍କୁ ମାଗଣାରେ ଟିକା ଯୋଗାଇ ଦେଉଥିଲା ବେଳେ ଅବ୍ୟବସ୍ଥା ପାଇଁ ବହୁ ଝିଅ, ବୋହୂ ଏବଂ ବୟସ୍କ ଲୋକମାନେ ଏଠାରେ ଟିକା ନେବାରେ ବହୁ ଅସୁବିଧା ହେଉଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏଠି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ସେମାନେ ଏତେ ବିଶୃଙ୍ଖଳିତ ଯେ ସେମାନେ ଟିକାକରଣକୁ ବନ୍ଦ କରି ସେମାନେ ନିର୍ଦ୍ଦିଷ୍ଟ ଭାବରେ ଏଇ ବୟସ୍କ ଲୋକମାନଙ୍କୁ, ସିନିୟର ସିଟିଜେନ ମାନଙ୍କୁ ଆଗ ଧାଡ଼ିରେ ଯେ ଅଗ୍ରାଧିକାର ଭିତ୍ତିରେ ସୁଯୋଗ ଦେଉନାହାନ୍ତି। ଏଣୁ ମୁଁ ପ୍ରଶାସନ ପାଖରେ ଅନୁରୋଧ କରୁଛି, ଏହାର ବିହିତ କାର୍ଯ୍ୟାନୁଷ୍ଠାନ କରି ମଧୁବନ ପିଏସ୍ସିର ଯିଏ ମୁଖ୍ୟ ଡାକ୍ତର କର ଅଛନ୍ତି ତାଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଏହାକୁ ଅନୁଧ୍ୟାନ କରି ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏଠି ପ୍ରଶାସନ ମୁଖ୍ୟ ସିଡିଏମ୍କୁ ମୁଁ ଦାୟୀ କରିବି, ଦ୍ୱିତୀୟତଃ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗରେ ଥିବା ଅଧିକାରୀକୁ ଦାୟୀ କରିବି ଏବଂ ଏଠାରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି ଏତେ ବିଶୃଙ୍ଖଳିତ ଯେ ସେମାନେ ମଧ୍ୟ କୌଣସି ଜନସାଧାରଣଙ୍କ କୋଭିଡ ନିୟମ, ଆପ୍ରୋପ୍ରିଏଟ୍ କୋଭିଡ ନିୟମକୁ ଏମାନେ ନ ମାନି ନିଜ ମନମୁଖୀ କାର୍ଯ୍ୟ କରୁଛନ୍ତି।
ଯାଜପୁରରୁ ସୁଶାନ୍ତ ଜେନାଙ୍କ ରିପୋର୍ଟ, ସତ୍ୟ ଖବର।